ହ୍ୟାଲୋ ଫ୍ରେଣ୍ଡ, ଆଉ ଏକ ନୂଆ ଭିଡ଼ିଓ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜୋଗ୍ରାଫିର 25ଟି କୋଶ୍ଚିନ୍ ଆଉ ତାର ଆନ୍ସର୍। ଆପଣ ତ ଜାଣିଥିବେ, ସମସ୍ତ କୋଶ୍ଚିନ୍ OSSC ହେଉ କିମ୍ବା OPSC ହେଉ କିମ୍ବା SSC ହେଉ, ସବୁ ଏକ୍ଜାମରେ ଜୋଗ୍ରାଫିର ନିଶ୍ଚୟ କୋଶ୍ଚିନ୍ ଆସୁଛି। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେ ଟୋଟାଲ୍ 25ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, Sundari tree is found in. Sundari tree କେଉଁଠାରେ ଦେଖାଯାଏ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ମ୍ୟାଙ୍ଗ୍ରୋଭ୍ ଫରେଷ୍ଟରେ ସୁନ୍ଦରୀ ଟ୍ରି ଦେଖାଯାଏ। Second question, the main boundary fault separates. ଏଇଠି ଚାରି ଗୋଟି ଅପସନ୍ ଅଛି। ତ right answer option C, the Lesser Himalayas from the Shivalik. Shivalik ଠାରୁ ଲେସର ହିମାଲୟକୁ ଅଲଗା କରେ କିଏ ନା the main boundary fault. Next question, the Asia's largest fresh water lake, Wular Lake, is located in which state? ଏସିଆର ସବୁଠାରୁ ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ବା ହ୍ରଦ, ମଧୁର ଜଳପୂର୍ଣ୍ଣ ହ୍ରଦ ଉଲାର ଲେକ୍ କେଉଁଠାରେ ଅବସ୍ଥିତ ନା ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଜାମ୍ମୁ କାଶ୍ମୀର ଠାରେ ଅବସ୍ଥିତ। Next question, dash is the origin of the river Narmada. River Narmada କେଉଁଠାରୁ ଷ୍ଟାର୍ଟ ହେଇଛି ବା ଆରମ୍ଭ ହେଇଛି, ତାର ଅରିଜିନ୍ କୋଉଟା? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଅମରକଣ୍ଟକ। ଅମରକଣ୍ଟକ ପର୍ବତମାଳାରୁ ନର୍ମଦା ନଦୀ ବାହାରିଛି, ଉତ୍ପନ୍ନ ହେଇଛି। Next question, which among the following lakes is a salt water lake? ୟାଙ୍କ ଭିତରୁ କେଉଁଠି ଗୋଟେ salt water lake? Right answer ହେଇଯିବ option A, Sambhar Lake. Next question, which among the following is India's longest peninsular river? The right answer is option C, Godavari. Next question, Musi and Bhima are tributaries of dash river. Musi ଆଉ ଭୀମ କେଉଁ ନଦୀର ଉପନଦୀ ନା ରାଇଟ୍ ଆନ୍ସର is option D, Krishna. Krishna ନଦୀର ଉପନଦୀ କିଏ ନା ମୁସି ଆଉ ଭୀମ। Next question, Baglihar Dam is constructed on which river? Baglihar Dam କେଉଁ ନଦୀ ଉପରେ ତିଆରି ହେଇଛି? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଚେନାବ ନଦୀ ଉପରେ। Next question, which set of the following biosphere reserve is included in the World Network of Biosphere Reserve? ତ ରାଇଟ୍ ଆନ୍ସର ହେଇଯିବ option D, Gulf of Mannar, Nokrek, Pachmarhi and Similipal. ଏଇଟା ବହୁତ ବହୁତ important question. Next question, Majuli, the largest river island in the world, is located in. Majuli ଗୋଟେ କ'ଣ ନା the largest river island, river ଦ୍ୱାରା ତିଆରି ଉପଦ୍ୱୀପ ଗୋଟେ, ଏଇଟା କେଉଁଠି ଅବସ୍ଥିତ ନା ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଇଣ୍ଡିଆର ଆସାମ ଠାରେ ଅବସ୍ଥିତ, ୱାର୍ଲଡର largest river island. Next question, which among the following sea ports does not have a natural harbour? ୟାଙ୍କ ଭିତରୁ କାହାର ନ୍ୟାଚୁରାଲ ହାର୍ବର ନାହିଁ, କେଉଁ ସି ପୋର୍ଟର? ତ ରାଇଟ୍ ଆନ୍ସର ହେଇଯିବ option C, Marmagao. The next question, find out the region where there are not any significant coal resources. ତ ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ମହାରାଷ୍ଟ୍ର। ମହାରାଷ୍ଟ୍ରରେ କ'ଣ ଅଛି ନା କୌଣସି ସେମିତି ରିଜନ୍ ନାହିଁ ଯୋଉଟାରେ କି କୋଇଲା ମିଳେ, କିନ୍ତୁ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼ ଏଠାରେ ସମସ୍ତରେ କିଛି ନା କିଛି ରିଜିଅନରେ ଆମର କୋଇଲା ମିଳିଥାଏ। Next question, which one of the following mountain peaks is not correctly matched? ୟାଙ୍କ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ ହେଉନି? ତ ଆମର ରାଇଟ୍ ଆନ୍ସର ଅପସନ୍ ସି, ଅମରକଣ୍ଟକ, ମଧ୍ୟପ୍ରଦେଶ, ଏଇଟା ମ୍ୟାଚ୍ ହେଉନି। କିନ୍ତୁ ଦୁନାଗିରି ଏହା ଉତ୍ତରାଖଣ୍ଡରେ ଅଛି, ନିମାଗିରି ଇଏ ଆମ ଓଡ଼ିଶାରେ ଅଛି, କୈଲାସ ଏହା ମେଘାଳୟରେ ଅଛି, କିନ୍ତୁ ଅମରକଣ୍ଟକ ଏହା ମଧ୍ୟପ୍ରଦେଶରେ ନାହିଁ। ଅମରକଣ୍ଟକ ଆମର ଛତିଶଗଡ଼ରେ ଅଛି। Next question, which of the following region is known for heavy vehicle factory? Heavy vehicle factory ପାଇଁ କେଉଁ ରିଜିଅନ୍ ଜଣାଶୁଣା ନା ଏଟା ରାଇଟ୍ ଆନ୍ସର ହେଇଯିବ option D, Avadi. Which of the following state in India has the largest petrochemical complex? ତ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଗୁଜୁରାଟ। ଗୁଜୁରାଟ ହେଉଛି ଆମର ଇଣ୍ଡିଆର largest petrochemical complex. Next question, which of the following is the correct order of location of four oil refineries of India from west to east? ପଶ୍ଚିମରୁ ପୂର୍ବକୁ ଦେଇଛି କୋଶ୍ଚିନ୍ଟି। ପଶ୍ଚିମରୁ ପୂର୍ବକୁ କେଉଁ ଚାରୋଟି ଅଏଲ୍ ରିଫାଇନାରୀ ଅଛି ଯାହାକି ପଶ୍ଚିମରୁ ପୂର୍ବକୁ ଗୋଟେ କରେକ୍ଟ ଅର୍ଡରରେ ଅଛି? ତ ରାଇଟ୍ ଆନ୍ସର ହେଇଛି ଅପସନ୍ ଏ। ପ୍ରଥମ ହେଲା କୋୟାଲି, ସେକେଣ୍ଡ ହେଲା ମଥୁରା, ତାପରେ ବରୁଣେଇ, ତାପରେ ହେଲା ଦିଗବୋଇ। ଦିଗବୋଇ ଯେଉଁଟାକି ଆମର ଓଲ୍ଡେଷ୍ଟ, ଯାହାକି ଆମର ଆସାମରେ ଅବସ୍ଥିତ। Next question, which of the following state consumes highest quantity of fertilizer in India? Right answer is option B, Punjab. Punjab କ'ଣ କରେ ନା, ପଞ୍ଜାବ ରାଜ୍ୟ କ'ଣ କରେ ନା ସବୁଠାରୁ ବେଶୀ କ୍ୱାଣ୍ଟିଟିର ଫର୍ଟିଲାଇଜର କନଜ୍ୟୁମ୍ କରେ, କାହିଁକିନା ସେଠି ବହୁତ ଚାଷ ହୁଏ। Next question, which one of the following iron and steel industry is not correctly matched? The right answer is option A, Dolvi, Jharkhand. Next question, the Alamatti Dam project of the Krishna River was an issue between which states? Right answer ହେଇଯିବ କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶ ଭିତରେ। ଏଇ ଦୁଇଟା ଷ୍ଟେଟ୍ ଭିତରେ ଆଲାମତି ଡ୍ୟାମ୍ ପ୍ରୋଜେକ୍ଟ ଭିତରେ, ଯାହାକି ଆଲାମତି ଡ୍ୟାମ୍ ପ୍ରୋଜେକ୍ଟ ଯାହାକି କୃଷ୍ଣା ନଦୀ ଉପରେ ହେଇଛି, ଏଇ ଯେଉଁ ପ୍ରୋଜେକ୍ଟଟା ହେଇଛି କେଉଁ କେଉଁ ଦୁଇଟା ଷ୍ଟେଟ୍ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ନା କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶ। ୟାକୁ ନେଇ କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ଭିତରେ କିଛି ନା କିଛି ଇସ୍ୟୁ କ୍ରିଏଟ୍ ହେଇଛି। Next question, which of the following is the right order in which these mountains occur as one goes from south to north? The right answer is option B, Doddabetta, ତାପରେ ମହାବଲେଶ୍ୱର, ତାପରେ ଧୂପଗଡ଼ ଆଉ କାମେତ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଦିଅନ୍ତୁ, ସାଉଥ ଟୁ ନର୍ଥ, ଦକ୍ଷିଣରୁ ଉତ୍ତରକୁ। Next question, the largest percentage of forest area in India is in which of the following region? କେଉଁ ରିଜିୟନରେ ସବୁଠାରୁ ଅଧିକ ପରସେଣ୍ଟର ଫରେଷ୍ଟ ଏରିଆ ଅଛି ନା ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ପେନିସୁଲାର ପ୍ଲାଚ୍ୟୁ। ପେନିସୁଲାର ପ୍ଲାଚ୍ୟୁରେ ସବୁଠୁ ଅଧିକ ପରସେଣ୍ଟର ଫରେଷ୍ଟ ଏରିଆ ଇଣ୍ଡିଆରେ ଦେଖାଯାଏ। Next question, the length of railways per 1,000 square kilometer is longest in the state of? Right answer is Punjab, option D. Next question, the Diphu Pass is located on which border line? The right answer is option C, McMahon line. The Diphu Pass କେଉଁଠି ଲୋକେଟେଡ୍ ଅଛି, କୋଉ ବର୍ଡର ଲାଇନ୍ ଉପରେ ନା McMahon line. Which of the following pair is are correctly matched? First ଦେଇଛି କର୍ଣ୍ଣାଟକ ମେଜ୍, ପଞ୍ଜାବ ପଲସେସ୍, ମଧ୍ୟପ୍ରଦେଶ ମେଜ୍, ଉତ୍ତରପ୍ରଦେଶ ସୁଗାର କେନ୍ ଦେଇଛି, କିନ୍ତୁ ଆମକୁ ବାଛିବାକୁ ପଡ଼ିବ କୋଉଟା କରେକ୍ଟଲି ମ୍ୟାଚ୍ ଅଛି। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ଅପସନ୍ ସି ମାନେ I and IV only. Karnataka maize ଏବଂ ଉତ୍ତରପ୍ରଦେଶ ସୁଗାର କେନ୍, ଏ ଦୁଇଟା କରେକ୍ଟଲି ମ୍ୟାଚ୍ ଅଛି। କର୍ଣ୍ଣାଟକର ସବୁଠୁ ଅଧିକ ପରିମାଣର ମେଜ୍ ବା ମକା ଉତ୍ପନ୍ନ ହୁଏ ଏବଂ ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ଆଖୁ ଚାଷ ହୋଇଥାଏ। Next question, the last question, the river Kaveri flows from dash to dash. The right answer is option C, Karnataka to Tamil Nadu. River Kaveri କୋଉଠାରୁ କୋଉଟାକୁ ପ୍ରବାହିତ ହୋଇଥାଏ ନା କର୍ଣ୍ଣାଟକରୁ ତାମିଲନାଡୁ। ତ ଆଜି ପାଇଁ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ଜୋଗ୍ରାଫିର ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି କ୍ୱେଶ୍ଚିନ୍, ଯାହା ଆପଣ ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thanks for watching.